ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୟ ଶ୍ରୀ ଗୁରବେ ନମଃ। ଓಂ ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମନମାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୟ ଶ୍ରୀ ଗୁରବେ ନମଃ। नीलाञ्जन समाभासं रविपुत्रं यमाग्रजं छायामार्तण्डसम्भूतं तं ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ, ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଦେବତା ଗୁରୁ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ, ତାପରେ ଆରମ୍ଭ କରିବା ରାଶିଫଳ ବିଷୟ। ପଞ୍ଚାଙ୍ଗ ଆଜି କ'ଣ ଅଛି? ଓଡ଼ିଆ ମତରେ ଭାଦ୍ରବ ମାସ କୃଷ୍ଣପକ୍ଷ ଏବଂ ତିଥି ହେଉଛି ଆଜି ଏକାଦଶୀ, ବାର ହେଉଛି ମଙ୍ଗଳବାର। ଦିନ 3 ଘଣ୍ଟା 33 ମିନିଟ୍ ପର୍ଯ୍ୟନ୍ତ ଏକାଦଶୀ ତିଥି ଅଛି, ତାପରେ ଦ୍ୱାଦଶୀ ଆରମ୍ଭ। ଆଦ୍ରା ନକ୍ଷତ୍ର ଅଛି ରାତ୍ର 1 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜି ମକର ରାଶିରେ ଘାତବାର। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯେହେତୁ ଘାତବାର, ଘାତ ତିଥି, ଘାତ ନକ୍ଷତ୍ରରେ ଶରୀର ପାଇଁ ଆଘାତ ଆସେ, ତେଣୁ ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଏବଂ ରାହୁକାଳ ସମୟ ଦିବା 2 ଘଣ୍ଟା 57 ମିନିଟରୁ 4 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟର ଅବଧି। ଏବଂ ଆଜି କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାଙ୍କର ଘାତଚନ୍ଦ୍ର, ଏମାନେ ମଧ୍ୟ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଜଗି ରଖି ଚଳିବା ନିହାତି ଆବଶ୍ୟକ। ଆଜି ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତବେଳା ବିଷୟ ଆସନ୍ତୁ ଜାଣିବା। ଆଜିର ଅମୃତବେଳା ଦିନ 8 ଘଣ୍ଟା 2 ମିନିଟ୍ ମଧ୍ୟେ, ଦିନ 9 ଘଣ୍ଟା 42 ମିନିଟ୍ ଗତେ ଏବଂ ଦିନ 9 ଘଣ୍ଟା 42 ମିନିଟ୍ ଗତେ 12 ଘଣ୍ଟା 13 ମିନିଟ୍ ମଧ୍ୟରେ ଅମୃତବେଳା ସମୟ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି ବିଚାର କରିବା। ତା ପୂର୍ବରୁ ନେବା ଗୋଟେ ଛୋଟିଆ ଟିପ୍ସ। ଆଜି ବହୁତ ଗୋଟେ ଜ୍ଞାତବ୍ୟ ବିଷୟ ଆମର ଆଲୋଚନା କରିବା ବାସ୍ତୁ ଉପରେ କ'ଣ ଅଛି ଆଜି ଆଲୋଚନା କରିବା ଗୋଟେ ମୁଖ୍ୟ ବିଷୟ। ଯଦି ଭୂମି ଆପଣଙ୍କ ଜାଗା ବାସ୍ତୁର ଯଦି ଉଚ୍ଚ ନୀଚ ଦୋଷ ଯଦି ରହିଥାଏ, ଉଚ୍ଚ ନୀଚ, ଉଞ୍ଚା ପୁଣି ନୀଚ, ଏ ଦୋଷ ନିଜର ଭୂମିରେ ନିଜର ବାସ୍ତୁରେ ରହିଥାଏ, ତାହେଲେ ପଞ୍ଚମୁଖୀ ହନୁମାନଙ୍କର ଫଟୋ, ଚିତ୍ର ଥିବା ଫଟୋ ଆଣି ଟାଙ୍ଗିବେ ଏବଂ କିଛି ସେ ଜାଗା ଉପରୁ ମାଟି କିମ୍ବା ବାଲି, ଜାଗା ଉପରେ ଯାହା ଥିବ ବାସ୍ତୁରେ ମାଟି କିମ୍ବା ବାଲି ନେଇ ମହୋଦଧିରେ ବିସର୍ଜନ କରିବେ। ମହୋଦଧି ଅର୍ଥ ସମୁଦ୍ର, ସମୁଦ୍ରରେ ବିସର୍ଜନ କରିବେ। ସମୁଦ୍ରରୁ ସେତିକି ବାଲି ଆଣି ସେ ଜାଗାକୁ ପୂରଣ କରିବେ। ଏଇଟା ହେଉଛି ମୁଖ୍ୟ ଜିନିଷ। ଯଦି ଭୂମିର ଉଚ୍ଚ ନୀଚ ଥାଏ କେବଳ, କିମ୍ବା ଆପଣ ଘର କଲାବେଳେ ଯଦି ମା ଘରଠାରୁ ମାନେ ଆଗ ଘରଠାରୁ ପଛ ଘର ଉଞ୍ଚ ହେଇଥାଏ, ତାହେଲେ ଶାରୀରିକ ପୀଡ଼ା ହେବ, ରୋଗ ହେବ, ମାନସିକ ଅଶାନ୍ତି ଭୋଗ ହେବ, ମନ ଭିତରେ ଟେନସନ୍ ଆସିବ। ତେଣୁ ଏଇଟା ଦୂରୀକରଣ ପାଇଁ ଏଇଟା ମୁଖ୍ୟ ପ୍ରତିକାର। ଆଉ ଗୋଟେ ପ୍ରତିକାର ଅଛି, ଯଦି ମୁଖ୍ୟ ଦ୍ୱାରରେ କିଛି ଦୋଷ ଥାଏ, ମନେକର ଆପଣ ପଶ୍ଚିମମୁଖା ଘର କରିଛନ୍ତି, ପଶ୍ଚିମକୁ ମୁଖ ହୁଏନି, ଆପଣ ମେନ୍ ରୋଡ଼ ଯଦି ପଶ୍ଚିମମୁଖା ଅଛି, ପଶ୍ଚିମମୁଖ ଘର କଲେ ବାଧ୍ୟରେ ଯଦି କରିଛନ୍ତି, ପଶ୍ଚିମମୁଖ ହଉ, ସବୁ ମୁଖର ଦୋଷ ଅଛି, ଅଳ୍ପ ବହୁତ ସବୁ ମୁଖର ମଧ୍ୟ ଦୋଷ ଅଛି। ଯଦି ଆପଣଙ୍କର ମୁଖ୍ୟତଃ ଯଦି ମୁଖ୍ୟ ଦ୍ୱାରର ଦୋଷ କିଛି ରହିଥାଏ, ତାହେଲେ ଗଣେଶଙ୍କ ଫଟୋ ଘରର ଆରମ୍ଭ ଘରେ, ପ୍ରଥମ ଘରରେ ଐଶାନ କୋଣରେ ଟାଙ୍ଗିବେ। ମନେ ରଖନ୍ତୁ, ଗଣେଶଙ୍କର ଫଟୋ ଐଶାନ କୋଣରେ ଟାଙ୍ଗିବେ, ଦେଖିବେ ଆପଣଙ୍କ ବାସ୍ତୁ ଦୋଷ ନିରାକରଣ ହେଇଯିବ। ଆଉ ଗୋଟେ ପଏଣ୍ଟ କହୁଛି, ଯଦି ମୁଖ୍ୟ ଶୟନ କକ୍ଷ, ମାନେ ଆମେ ଯେଉଁ ରୁମ୍ରେ ଶୋଉଛେ, ବେଡ଼ରୁମ୍, ଶୟନ କକ୍ଷ, ଆଜି କିଛି ଦୋଷ ଥାଏ, କିଛି କୌଣସି କାରଣ କିଛି ଦୋଷ ଥାଏ, କିମ୍ବା ସେ ଘରେ ରହିଲେ ମାନସିକ ଅଶାନ୍ତି ହେଉଛି, ଯେଉଁ ବ୍ୟକ୍ତି ସେ ଶୟନ ଘରେ, ସେ ବେଡ଼ରୁମ୍ରେ ଶୋଉଛନ୍ତି, ତାଙ୍କର ବାରମ୍ବାର ଦେହ ଖରାପ ହେଉଛି, ମନ ଭିତରେ କିଛି ନକାରାତ୍ମକ ଚିନ୍ତା ଆସୁଛି, କିଛି ଖରାପ ଚିନ୍ତା ମନ ଭିତରେ ଆସୁଛି, ତାହେଲେ ସେଥିପାଇଁ ଗୋଟେ ସ୍ୱସ୍ତିକ ଚିହ୍ନଟିଏ ଅଙ୍କନ କରିବ। ଘରର ପଛପଟେ, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଚିହ୍ନଟି ଲଗେଇବ, ଦେଖିବେ ବାସ୍ତୁଦୋଷ ନିରାକରଣ ହୋଇଯିବ। ଆଉ ଗୋଟେ ଅଛି, ସନ୍ତାନଙ୍କ କକ୍ଷରେ ଯଦି କିଛି ବାସ୍ତୁଦୋଷ ଥାଏ, ସନ୍ତାନଙ୍କ କକ୍ଷରେ ଯଦି କିଛି ବାସ୍ତୁଦୋଷ ଥାଏ, ମାନେ ପିଲା ପାଠ ପଢ଼ୁନାହାନ୍ତି, ସେ ରୁମ୍ରେ ବସୁଛନ୍ତି, ମନ ସବୁବେଳେ ଚଗଲ ହେଉଛି, ଯଦି ସେମିତି କିଛି ଥାଏ, ତାହେଲେ ଅମାବାସ୍ୟା ଦିନ ଏବଂ ସଂକ୍ରାନ୍ତି ଦିନ କିଛି ଝୁଣା ଧୂପ ପ୍ରତ୍ୟେକ ଅମାବାସ୍ୟା ଏବଂ ସଂକ୍ରାନ୍ତି ଦିନ ସେ ଘରେ ବୁଲେଇବେ, ସେ ବେଡ଼ରୁମ୍ରେ ବୁଲେଇବେ। ସମସ୍ତ ଘରେ ବୁଲେଇଲେ ମଧ୍ୟ ଅତ୍ୟନ୍ତ ଭଲ, ବାସ୍ତୁଦୋଷ ନିରାକରଣ ହୋଇଯିବ। ଯଦି କିଛି ରୋଷେଇ ଘରର ଦୋଷ ଥାଏ, ରୋଷେଇ ଘର କିଛି ଆମର କିଚେନର କିଛି ଦୋଷ ରହୁଛି, ତାହେଲେ ଆମର ସେଥିପାଇଁ ମଧ୍ୟ ଆପଣ ରୋଷେଇ ଘର କଲରଟାକୁ ପରିବର୍ତ୍ତନ କରିବେ। ରୋଷେଇ ଘର କଲରଟାକୁ ପରିବର୍ତ୍ତନ କରିବେ, ଦେଖିବେ ଆପଣଙ୍କର ଦୋଷ ନିଶ୍ଚିନ୍ତ ଦୂରୀକରଣ ହେଇଯିବ। ଏଇଟା ହେଉଛି ଆଜି ଦିନର ଟିପ୍ସ। ଆରମ୍ଭ କରିବା ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ପ୍ରଥମେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ ଏବଂ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଅଟକି ରହିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ଆପଣ ଯେଉଁ କାର୍ଯ୍ୟରେ ଲାଗିଥିଲେ, ଚିନ୍ତା କରୁଥିଲେ, କାର୍ଯ୍ୟ ହୋଇପାରୁନଥିଲେ, ଆପଣ ଆଜି ସେଇ କାର୍ଯ୍ୟରେ ଆଗାନ୍ତୁ, ଦେଖିବା ଆପଣଙ୍କ ଦିନଟି ଆଜି ନିଶ୍ଚିତ ମଙ୍ଗଳ ହେବ, ସେ କାର୍ଯ୍ୟଟି ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଯିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ବ୍ୟବସାୟ କ୍ଷେତ୍ରରେ, ବେପାର କ୍ଷେତ୍ରରେ ଆଜି ଲାଭବାନ ହେବେ ଏବଂ ଆକସ୍ମିକ କିଛି ଦ୍ରବ୍ୟ ଲାଭ ମଧ୍ୟ ଆପଣଙ୍କର ହୋଇପାରେ। କିଛି ଦ୍ରବ୍ୟ ଆଜି ଆପଣ କିଛି ପ୍ରାପ୍ତ ଆପଣଙ୍କୁ କିଛି ମିଳିପାରେ, କିଛି ଦ୍ରବ୍ୟ କିମ୍ବା ଆପଣ କିଛି ଦ୍ରବ୍ୟ କ୍ରୟ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ପରିବାର କ୍ଷେତ୍ରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିବା ପରେ ଘରୁ ଯେତେବେଳେ ଯାତ୍ରା କରୁଛନ୍ତି, ଘରୁ ବାହାରୁଛନ୍ତି, କିଛି ମିଠା ଜାତୀୟ ଦ୍ରବ୍ୟ ପାଟିରେ ଖାଇକିରି ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଦିନଟି ମଙ୍ଗଳମୟ ହେବ ନିଶ୍ଚିତ। ଦିନଟି ଆଜି ଆନନ୍ଦରେ କଟିବ। ତାପରେ ଆରମ୍ଭ କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସଫଳତା ମିଳିବ, କିନ୍ତୁ ଟେନସନ ରହିବେ। ଆଜି ସଫଳତା ମିଳିବ କର୍ମକ୍ଷେତ୍ରରେ, କିନ୍ତୁ ଟେନସନ ରହିବ। ମନ ଭିତରେ କିଛି ନକାରାତ୍ମକ ଚିନ୍ତା ଆସିପାରେ। ଆପଣ ଆଗାମୀ ପାଇଁ, ଭବିଷ୍ୟତ ପାଇଁ ବେଶୀ ଭାବନା ଆଜି କରିପାରନ୍ତି, ଚିନ୍ତା କରିପାରନ୍ତି। ପୂର୍ବ ଘଟଣା ହେଉ କିମ୍ବା ଆଗାମୀ ଘଟଣା ହେଉ କିମ୍ବା ବର୍ତ୍ତମାନ କଥା ହେଉ, କିଛି ଚିନ୍ତାର କାରଣ ଆଜି ଆସିବ କର୍ମକ୍ଷେତ୍ରରେ। ସେଥିପାଇଁ ଟିକେ ସାମାନ୍ୟ ଆଜି ହଇରାଣ ଆପଣ ହୋଇପାରନ୍ତି ଏବଂ ଆୟ ଅପେକ୍ଷା ଆଜି ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ ଏବଂ ଦୂରଯାତ୍ରା କଲେ ମଧ୍ୟ ଶୁଭ। ଆଜି ମନ ଭିତରୁ ନକାରାତ୍ମକ ଚିନ୍ତା କାଢ଼ି ଦିଅନ୍ତୁ। ଯଦି ଆପଣଙ୍କର ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ତାହେଲେ ଆଜି ଦିନଟି ଆପଣଙ୍କୁ ମଙ୍ଗଳମୟ ହେବ। ପଜିଟିଭ ନ୍ୟୁଜ୍, ପଜିଟିଭ କିଛି ଜିନିଷ ଘଟିବ। ଆଜି ଆପଣଙ୍କ ମନ ଭିତରେ ଧର୍ମପରାୟଣ ନୀତି ଆଜି ଜାଗ୍ରତ ହେବ। ଆଜି ଆପଣଙ୍କର ଉର୍ଜା ସ୍ତରଟା ବଢ଼ିବ। ସେଥିପାଇଁ ଆପଣ ଟିକେ ସତର୍କ ରହିବେ। କାହା ଉପରେ କ୍ରୋଧ ପ୍ରକାଶ କରନ୍ତୁ ନାହିଁ ଏବଂ ବାଦ ବିବାଦ ଦୂରେଇ ରୁହନ୍ତୁ, କାହା ଉପରେ ରାଗନ୍ତୁ ନାହିଁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ବାହାରିଲା ବେଳେ ମାତୃ ପିତୃଙ୍କର, ବାପା ମାଙ୍କର ପ୍ରଣାମ କରି ଯାଆନ୍ତୁ, ବାପା ମାଙ୍କର ଆଶୀର୍ବାଦ ନେଇ ଯାଆନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆରମ୍ଭ କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତି ହେବାର ସମ୍ଭାବନା ଅଛି। ଆୟ ଅପେକ୍ଷା ଆଜି ଆୟ ବ୍ୟୟ ପ୍ରାୟତଃ ସମାନ ରହିବ, କିନ୍ତୁ ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶାରୀରିକ ପୀଡ଼ା ଆଜି ବୃଦ୍ଧି ହେବ ଆପଣଙ୍କର। ପୂର୍ବରୁ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଯେ ଅଧିକା ବଢ଼ିବ। ଶାରୀରିକ ପୀଡ଼ା ଉପରେ ଯେଉଁ ସମସ୍ୟା ଥିଲା, ସେ ସମସ୍ୟା ଯେ ଅଧିକା ଦେଖାଦେବ। ମନ ଭିତରେ ଟିକେ ଟେନସନ୍ ଆସିପାରେ। ଆଉ ଆପଣଙ୍କ ଶରୀର ପାଇଁ ମଧ୍ୟ କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ ଆଜି। ତେଣୁ ଆଜି ଟିକେ ସତର୍କ ରହିବେ। ଦେବତାଙ୍କୁ ଡାକିବେ, ଆପଣଙ୍କ ମୁଖ୍ୟ ଦେବତାଙ୍କୁ ଡାକିବେ, ଭଗବାନଙ୍କ ଉପରେ ମନ ଲଗାଇବେ, ଧର୍ମପରାୟଣ ହେବେ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ।
କିନ୍ତୁ ଆଜି ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଶୁଭତ୍ୱ ଅଛି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ପରିବାର ଲୋକ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବେ, ବନ୍ଧୁମାନେ ସାହାଯ୍ୟ କରିବେ, ନିଜର ଆତ୍ମୀୟ ଲୋକ ସାହାଯ୍ୟ କରିବେ ଏବଂ ଆଜି ଶରୀର ପାଇଁ ଆପଣ ଯତ୍ନବାନ ହେବା ନିହାତି ଆବଶ୍ୟକ। ମହିଳାମାନେ ଅଶାନ୍ତିରେ ଟିକେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ କ'ଣ କରିବେ? ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଏକ ଘିଅ ଦୀପ ଲଗାଇ ଓಂ ନମୋ ନାରାୟଣାୟ ନମଃ ଏଇ ମନ୍ତ୍ରକୁ ଦେଖିବେ, ବାରମ୍ବାର ଜପ କରିବେ। ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତିକି ଆପଣ ପାରୁଛନ୍ତି ଜପ କରିବେ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆରମ୍ଭ କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପରିବାର କ୍ଷେତ୍ରରେ ଆପଣଙ୍କୁ ଆନନ୍ଦ ଲାଗିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ, କୌଣସି ଶୁଭ କାର୍ଯ୍ୟରେ ଆପଣ ଆଜି ଯୋଗଦାନ କରିପାରନ୍ତି ଏବଂ ଆଜି ସୁଖାଦ୍ୟ ଭୋଜନ ମଧ୍ୟ ଆପଣଙ୍କର ପ୍ରାପ୍ତ ଅଛି। କିନ୍ତୁ ଦୂରଯାତ୍ରା କଲାବେଳେ ଯାନବାହନ ପ୍ରତି ସତର୍କ ରହିବେ। ଆଜି ଯାନବାହନ ଜନିତ କିଛି ଆଘାତ ମଧ୍ୟ ହୋଇପାରେ କିମ୍ବା ଯାନବାହନ ଉପରେ କିଛି ମଧ୍ୟ ଖର୍ଚ୍ଚ ଆପଣଙ୍କର ହୋଇପାରେ। ତେଣୁ ସେଥିପାଇଁ ଟିକେ ସତର୍କ ରହିବେ ଏବଂ କର୍ମକ୍ଷେତ୍ରରେ ଯେଉଁ ଉନ୍ନତି ହେବ, ପରିବାରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ଅପରାହ୍ନରେ କିଛି ଦ୍ରବ୍ୟ, ଗୃହ ଉପକରଣ ଆପଣ ଘରକୁ କ୍ରୟ କରିପାରନ୍ତି କିମ୍ବା ଦୂରଯାତ୍ରାକୁ ବୁଲିବାକୁ ଯାଇପାରନ୍ତି। ସେଥିପାଇଁ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ଘରୁ ବାହାରିଲା ବେଳେ, ଘରୁ ଯେତେବେଳେ ଯାତ୍ରା କରୁଛନ୍ତି, ଘରୁ ବାହାରିଲା ବେଳେ ଶ୍ଵେତ ଚନ୍ଦନର ଟୀକା ମସ୍ତକରେ ଲଗାନ୍ତୁ ଏବଂ ଆପଣଙ୍କର ଇଷ୍ଟ ଦେବ କିମ୍ବା ଇଷ୍ଟ ଦେବୀଙ୍କୁ ମନ ଭିତରେ ଭକ୍ତି କରି ଡାକି ପ୍ରଣାମ କରି କର୍ମକ୍ଷେତ୍ରରେ ଲାଗନ୍ତୁ। ଦେଖିବା ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବ, ଅଶାନ୍ତିର ବାତାବରଣ ସୃଷ୍ଟି ହେବ। ମନ ଭିତରେ ଆଜି ଅକୁହା କଥା ଆପଣ କାହାକୁ କହିପାରିବେନି କି ସହିପାରିବେନି। କୌଣସି ଏଭଳି ଆଜି ଟେନସନ୍ ରହିବ, ଆପଣ କୌଣସି କଥାରେ ଉତ୍ତର ଦେଇପାରିବେନି, ସହିବାକୁ ପଡ଼ିବ, କିନ୍ତୁ ଆପଣ ଠିକ୍ କଥାର ଉତ୍ତର ମଧ୍ୟ ଦେଇପାରିବେନି, ଏପଟେ ସହିବାକୁ ପଡ଼ିବ, କହିବି ପାରିବେନି। ଏଇଭଳିଆ ସ୍ଥିତି ଆଜି ଆପଣଙ୍କର ଆସିପାରେ। ତେଣୁ ଆଜି ଆପଣଙ୍କ ଦିନଟି ଟିକେ ଆପଣ ବାଧା ବିବାଦ ଠାରୁ ଦୂରେଇ ରୁହନ୍ତୁ, ଟିକେ ସତର୍କ ରୁହନ୍ତୁ। ଦେଖିବେ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। କର୍ମକ୍ଷେତ୍ରରେ ଆଜି ଲାଭ ଭାର କମ୍, କ୍ଷତି ଭାର ଅଧିକା। ନିଜର ଆତ୍ମୀୟ ଲୋକମାନେ ଶତ୍ରୁ ହେଇଯିବେ, ନିଜର ପରିବାର ଲୋକମାନେ ଆଜି ଆପଣଙ୍କ ପାଇଁ ବି ଶତ୍ରୁ ହେଇଯିବେ। କିନ୍ତୁ ଆପଣ କାହା ଉପରେ ରାଗନ୍ତୁ ନାହିଁ। ଆଜି ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ଦାମ୍ପତ୍ୟ ଜୀବନ ଉପରେ ଟିକେ ଆଜି କୁପ୍ରଭାବ ଆସିପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ କୁପ୍ରଭାବ ଆସିପାରେ। ତେଣୁ ଆପଣ ଜଣେ କହିଲେ ଜଣେ ଶାନ୍ତି ରହିବା ଦରକାର। ଦେଖିବେ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଓଂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଏ ମନ୍ତ୍ରକୁ ବାରମ୍ବାର ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀକି ବାରମ୍ବାର ଜପ କରନ୍ତୁ। ଦେଖିବେ ଦିନଟି ନିଶ୍ଚିନ୍ତ ଆପଣଙ୍କର ଆଜି ମଙ୍ଗଳମୟ ହେବ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ପରିଲକ୍ଷିତ ହେବ, କିନ୍ତୁ ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରୁହନ୍ତୁ। ଆଉ ଯେଉଁ ଲାଭ ହେବ ଆପଣଙ୍କର ଦୁଇ ଗୁଣ ମଧ୍ୟ ଖର୍ଚ୍ଚ ଆଜି ହେବ। ଆଜି ଅର୍ଥ ବାହାର ଆପଣଙ୍କ ହଠାତ୍ କିଛି ଖର୍ଚ୍ଚ ହୋଇପାରେ। ଆଜି ଆପଣ କାହାକୁ ମଧ୍ୟ ହଠାତ୍ କିଛି କୌଣସି କାର୍ଯ୍ୟ, କୌଣସି ବ୍ୟସ୍ତତାରେ କିଛି ଅର୍ଥ ମଧ୍ୟ ସାହାଯ୍ୟ କରିପାରନ୍ତି କାହାକୁ ମଧ୍ୟ, ନିଜର ଆତ୍ମୀୟ ଲୋକ ମଧ୍ୟ ସାହାଯ୍ୟ କରିପାରନ୍ତି। ଆଜି ଆପଣ କୌଣସି କ୍ଷେତ୍ରରେ ବି କିଛି ଅର୍ଥ ଆଜି ଆପଣଙ୍କର ବ୍ୟୟ ହେବ। ଏବଂ ଆଜି ଦିନଟି ଆପଣଙ୍କୁ ଦୂରଯାତ୍ରା କଲେ, ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଯାନବାହନ ପ୍ରତି ସତର୍କ ରହିବା ନିହାତି ଆବଶ୍ୟକ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ। ପରିବାରରେ ଟିକେ ଆପଣଙ୍କର ଅଶାନ୍ତି ଦେଖାଦେଇପାରେ। ପିତୃମାତୃଙ୍କ ଭିତରୁ ପିତୃମାତୃଙ୍କ ଶାରୀରିକ ପୀଡ଼ା ମଧ୍ୟ କାହାର ଜଣଙ୍କର ବୃଦ୍ଧି ହୋଇପାରେ, ସେଥିପାଇଁ ମଧ୍ୟ ମାଇଣ୍ଡ ଟେନସନ୍ ରହିବ। ଏବଂ ଆଜି ଆପଣ ସନ୍ତାନମାନଙ୍କ ପାଇଁ ଟିକେ ଟିକେ ମଧ୍ୟ ଟେନସନ୍ ରହିପାରନ୍ତି। ତାଙ୍କ କଥାବାର୍ତ୍ତା, ବ୍ୟବହାର, ଚାଲିଚଳନ ଆପଣଙ୍କୁ ଆଜି ଭଲ ନ ଲାଗିପାରେ। ସେଥିପାଇଁ ମଧ୍ୟ ଆପଣ ଧୈର୍ଯ୍ୟ ରଖନ୍ତୁ, ଦେଖିବା ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରୁ ବାହାରିଲା ବେଳେ ଏକ କଦଳୀ, ପାଚିଲା କଦଳୀ ଖାଇକିରି ଘରୁ ବାହାରନ୍ତୁ। ଦେଖିବା ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ପରିବାରରେ କିନ୍ତୁ ଅଶାନ୍ତି ଟିକେ ଦେଖାଦେବ। ନିଜର ଆତ୍ମୀୟ ଲୋକମାନେ ଆପଣଙ୍କ ସାଙ୍ଗରେ କିଛି ଖେଳିବେ, ଶତ୍ରୁତା, ଆପଣଙ୍କ ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ। ଆଜି ଆପଣ ଯଦି ବ୍ୟବସାୟ କ୍ଷେତ୍ରରେ ଆପଣ କର୍ମ କରୁଛନ୍ତି, ବ୍ୟବସାୟଟି ଆପଣଙ୍କୁ ଜଗି ରଖି ଚଳନ୍ତୁ। କୌଣସି ଜିନିଷ ନଷ୍ଟ ହୋଇଯାଇପାରେ, ହଜିଯାଇପାରେ, କିମ୍ବା ଆପଣ କର୍ମଚାରୀ ଦ୍ୱାରା ଆପଣଙ୍କ ଆଜି ମଧ୍ୟ ବଦନାମ ହୋଇପାରନ୍ତି। ନିଜର କର୍ମଚାରୀମାନଙ୍କ ଦ୍ୱାରା ମଧ୍ୟ ଟିକେ ହୁସିଆରି ଚଳନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ପ୍ରେସର ଆଜି ପଡ଼ିବ, କର୍ମଭାର ଅଧିକ ରହିପାରେ ଚାକିରି କ୍ଷେତ୍ରରେ। ସେଥିପାଇଁ ମଧ୍ୟ ଆପଣ ଧୈର୍ଯ୍ୟ ରଖନ୍ତୁ, ଦେଖିବେ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ପରିବାର କ୍ଷେତ୍ରରେ ଟିକେ ଅଶାନ୍ତି ଦେଖାଦେଇପାରେ, ବାଦ ବିବାଦ ଦୂରେଇ ରୁହନ୍ତୁ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ତୁଳାରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଠାକୁର ଘରେ ବସି ଓମ୍ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଦେଖିବା ବାରମ୍ବାର ଜପ କରନ୍ତୁ। ଦେଖିବେ ଦିନଟି ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ତାପରେ ଆସିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ କର୍ମକ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ଦୂରଯାତ୍ରା କଲେ ମଧ୍ୟ ଆପଣଙ୍କର ଆଜି ଶୁଭ ଅଛି। ଆଜି କୌଣସି ଅଜଣା ବ୍ୟକ୍ତି କିମ୍ବା ଜାଣନ୍ତ ବ୍ୟକ୍ତି ଆପଣଙ୍କର ଆଜି ଆପଣ ତାଙ୍କ ସାଙ୍ଗରେ ଆଜି ମିଶାଇ ପାରନ୍ତି, ତାଙ୍କ ଦ୍ୱାରା କିଛି ମଧ୍ୟ ଲାଭ ଉଠାଇ ପାରନ୍ତି, ତାଙ୍କ ଦ୍ୱାରା କୌଣସି କ୍ଷେତ୍ରରେ ମଧ୍ୟ କିଛି ଲାଭ ପାଇପାରନ୍ତି। ଏବଂ ଆଜି କିନ୍ତୁ ଅପରାହ୍ନରେ ଶରୀର ପାଇଁ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଅଛି, କିଛି ମାଇଗ୍ରେନ୍ ସମସ୍ୟା ହେଇପାରେ, ପାଦ ଜନିତ କିଛି, ପାଦ ଆଣ୍ଠୁ ଜନିତ କିଛି ଆଘାତ ମଧ୍ୟ ହୋଇପାରେ। ସେଥିପାଇଁ ଟିକେ ସତର୍କ ରହିବେ। ଯାନବାହନ ପ୍ରତି ମଧ୍ୟ ସତର୍କ ଟିକେ ରହିବେ। ଦୂରଯାତ୍ରା କଲେ ମଧ୍ୟ ଯାନବାହନ ପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଆଜି ଟିକେ ସନ୍ତାନମାନଙ୍କ ଯୋଗୁଁ ମନ ଟିକେ ଟେନସନ୍ ହୋଇପାରେ। ସନ୍ତାନମାନଙ୍କ କଥାବାର୍ତ୍ତା ବ୍ୟବହାରରେ ଆପଣଙ୍କ ମନଟା ଆଜି ଟିକେ ତାଙ୍କ ପାଇଁ ଟେନସନ୍ ହୋଇପାରେ। ଆପଣ ସତର୍କ ରୁହନ୍ତୁ, ଜଗି ରଖି ଚଳନ୍ତୁ, ଦେଖିବେ ଦିନଟି ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଟିକେ ଅସଫଳତା ଅର୍ଜନ କରିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ବିଚାରଶୀଳ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ କରିସାରିଲା ପରେ ଘରୁ ବାହାରିଲା ବେଳେ ଗ୍ରାମ ଦେବତୀଙ୍କର ସିନ୍ଦୁର ମସ୍ତକରେ ଲଗାନ୍ତୁ, ଦୂରଯାତ୍ରା କରନ୍ତୁ, କର୍ମକ୍ଷେତ୍ରରେ ଲାଗନ୍ତୁ, ଦେଖିବେ ଆଜି ଦିନଟି ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଉନ୍ନତି ପରିଲକ୍ଷିତ ହେବ। ଆଜି ଦୂରଯାତ୍ରା କଲେ ଶୁଭତ୍ୱ ଅଛି ଆପଣଙ୍କର, କିନ୍ତୁ ମନ ଭିତରେ ପୁରୁଣା କଥା କିଛି ଯେ ଉଙ୍କି ମାରିବ, ଯାହାଫଳରେ କି ମାଇଣ୍ଡଟା ଆଜି ଭାରାକ୍ରାନ୍ତ ଆପଣଙ୍କର ଲାଗିପାରେ। ଆପଣଙ୍କ ଶରୀର ବି ଆଜି ମାନ୍ଦାଳିଆ ଲାଗିବ, ମାନେ କୌଣସି କର୍ମ କରିବାକୁ ଇଚ୍ଛା ହେବନି। ଆଜି ଶରୀର ଟିକେ ଆପଣଙ୍କର ୱିକ୍ ଲାଗିପାରେ, ଆଜି କୌଣସି କାମ କରିବାକୁ ଟିକେ ଇଚ୍ଛା ହେବନି। କିନ୍ତୁ ନକାରାତ୍ମକ କଥା ମନ ଭିତରୁ କାଢ଼ି ଦିଅନ୍ତୁ, ପୁରୁଣା କଥା ମନ ଭିତରୁ କାଢ଼ି ଦିଅନ୍ତୁ, ଦେଖିବେ ଦିନଟି ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। କିନ୍ତୁ କର୍ମକ୍ଷେତ୍ରରେ ଉନ୍ନତି ହେବ, ପରିବାର କ୍ଷେତ୍ରରେ ମଧ୍ୟ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ନିଜର ଆତ୍ମୀୟ ଲୋକ, ବନ୍ଧୁ ଲୋକ ଆପଣଙ୍କୁ ସାହାଯ୍ୟ ଏବଂ ସହାନୁଭୂତି କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଘରୁ ବାହାରିଲା ବେଳେ ମନେ ରଖନ୍ତୁ, ଘରୁ ବାହାରିଲା ବେଳେ ଗୋମାତାଙ୍କୁ କିଛି ଫଳ ଦିଅନ୍ତୁ ଖାଇବା ପାଇଁ, ଦେଖିବେ ଦିନଟି ଆପଣଙ୍କର ନିଶ୍ଚିତ ମଙ୍ଗଳମୟ ହେବ। ତାପରେ ଆସିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର କିନ୍ତୁ ଉନ୍ନତି ହେବ। ଯାନବାହନ ପ୍ରତି ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଶାରୀରିକ ପୀଡ଼ା ଆଜି ଆପଣଙ୍କର ବୃଦ୍ଧି ହେବ। ଯଦି ପୁରାତନ କିଛି ସମସ୍ୟା ଥାଏ, ପୁରାତନ ରୋଗ କିଛି ଥାଏ, ଆପଣଙ୍କ ଶାରୀରିକ ସମସ୍ୟାଟା ଆଜି ବୃଦ୍ଧି ହୋଇପାରେ। ସେଥିପାଇଁ ସତର୍କ ରହିବା ନିହାତି ଆବଶ୍ୟକ। କିଛି ଅର୍ଥ ମଧ୍ୟ ଖର୍ଚ୍ଚ ହୋଇପାରେ। ଆଜି ଆପଣ କାହାକୁ ଋଣ ଦିଅନ୍ତୁ ନାହିଁ କି କାହାଠାରୁ ଋଣ ଆଣନ୍ତୁ ନାହିଁ। ସତର୍କ ରହିବେ। ଆଜି ଋଣ କାହାକୁ ଦିଅନ୍ତୁ ନାହିଁ କି ଋଣ କାହାଠାରୁ ଆଣନ୍ତୁ ନାହିଁ, ନଚେତ ଆପଣ ହଇରାଣ ପଡ଼ିଯାଇପାରନ୍ତି। ଆଜି ମାନସିକ ଅଶାନ୍ତି ଟିକେ ଲାଗି ରହିବ ଏବଂ ଶାରୀରିକ ପୀଡ଼ାଟା ଆଜି ବୃଦ୍ଧି ପାଇବ। ଘର ପରିବାର କ୍ଷେତ୍ରରେ ମଧ୍ୟ ଅଶାନ୍ତି ଲାଗିଯାଇପାରେ।
ପରିବାର କ୍ଷେତ୍ରରେ ମଧ୍ୟ ଆଜି ଶାନ୍ତି ଆପଣଙ୍କୁ ନ ମିଳିପାରେ, କିନ୍ତୁ ବାଧା ବିବାଦଠାରୁ ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଦିନଟି ଆପଣ ଯଦି ନିଜକୁ ନିଜେ ଜଗି ରଖି ଚଳିବେ, କୌଣସି ଅସୁବିଧା ହେବ ନାହିଁ। ଯାନବାହନ ପ୍ରତି ସତର୍କ ରହିବେ, ଦୂରଯାତ୍ରା କରିବେ ନାହିଁ। ମହିଳାମାନେ ଟିକେ ଅଶାନ୍ତିରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିପାରନ୍ତି। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି ପ୍ରାତଃ ସ୍ନାନ ସରିଲା ପରେ ଯେତେବେଳେ ଘରୁ ବାହାରୁଛନ୍ତି, ଗୋଟେ ନଡ଼ିଆ, ଗୋଟା ନଡ଼ିଆ ବାଡ଼େଇକିରି ସେ ପାଣି ଛିଞ୍ଚିକିରି ଯାଆନ୍ତୁ ନିଜ ଶରୀର ଉପରେ। ଦେଖିବେ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ପରିବାର କ୍ଷେତ୍ରରେ ଉନ୍ନତି ପରିଲକ୍ଷିତ ହେବ। ପୂର୍ବ ଅପେକ୍ଷା ଆଜି କିଛି ବଦଳିବ, ଆପଣଙ୍କର ମନ ବଦଳିବ, ଆପଣଙ୍କର କର୍ମ ବଦଳିବ। କୌଣସି କିଛି ନା କିଛି ଆଜି ଆପଣଙ୍କ ଆଜି ଦିନରେ କିଛି ବଦଳିପାରେ, ମାନେ ପଜିଟିଭ ଏନର୍ଜି କିଛି ଜାତ ହେବ, ଜାଗ୍ରତ ହେବ। କର୍ମକ୍ଷେତ୍ରରେ ଉନ୍ନତି କରିବେ। ଚାକିରି ଯେଉଁମାନେ କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣଙ୍କ ଉପରସ୍ଥ କର୍ମଚାରୀମାନେ ସାହାଯ୍ୟ ଏବଂ ସହାନୁଭୂତି କରିବେ। ଯଦି ଜାଗା ଆପଣଙ୍କର ଭୂମି, ଗୃହ, ଯାନବାହନ ଯଦି କ୍ରୟ କରିବାର ଥାଏ, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ, ଯଦି ଆପଣଙ୍କର କରିବାର ଥାଏ, କ୍ରୟ କରିବାର, କିଣିବାର ଥାଏ। ଏବଂ ଆଜି ମଧ୍ୟ ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇପାରନ୍ତି ଏବଂ ସମ୍ମାନ ମଧ୍ୟ ଆଜି ପାଇପାରନ୍ତି ଅନ୍ୟ ଲୋକଙ୍କ ଦ୍ୱାରା। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିନ୍ତୁ ଆଜି ଟିକେ କଫଜନିତ କିଛି ସମସ୍ୟା ହୋଇପାରେ, ସେଥିପାଇଁ ଟିକେ ଆପଣ ସତର୍କ ରହିବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ପ୍ରାତଃ ସ୍ନାନ ସରିଲା ପରେ ଘରେ ବସି ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ। ଦେଖିବେ ଦିନଟି ନିଶ୍ଚିନ୍ତ ଆପଣଙ୍କର ମଙ୍ଗଳମୟ ହେବ। ତାପରେ ଆସିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଉପକୃତ ହେବେ, କିଛି ଉନ୍ନତି ହେବ, ପୂର୍ବ ଅପେକ୍ଷା କିଛି ବଦଳିବ। ଆଜି ବେଶୀ ଉନ୍ନତି ନହେଲେ ମଧ୍ୟ ଆଜି କିଛି ଆପଣଙ୍କର ପରିବର୍ତ୍ତନ ମାର୍ଗ କିଛି ଆପଣଙ୍କୁ ଦେଖାଦେବ। ନୂତନତ୍ୱ କିଛି ସଂସ୍ଥା ଯଦି ଆରମ୍ଭ କରିବାକୁ ଆପଣ ଚାହୁଁଛନ୍ତି ବ୍ୟବସାୟ କ୍ଷେତ୍ରରେ, ଆଜି ହିଁ ଆରମ୍ଭ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିତ ମଙ୍ଗଳମୟ ହେବ। ଆତ୍ମୀୟ ଲୋକମାନେ ଆପଣଙ୍କ ପୁରାତନ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହୋଇପାରେ, ତାଙ୍କ ଦ୍ୱାରା ମଧ୍ୟ ଆପଣ ଆଜି କିଛି ଉପକୃତ ହୋଇପାରନ୍ତି। ଏବଂ ଦୂରଯାତ୍ରା କଲେ ଆଜି ଶୁଭ, କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଶାରୀରିକ ପୀଡ଼ା ଆଜି ଆଂଶିକ ଅଛି, ସେଥିପାଇଁ ଟିକେ ଥଣ୍ଡାଜନିତ ସମସ୍ୟା କିଛି ଲାଗିପାରେ, ସେଥିପାଇଁ ଟିକେ ସତର୍କ ରହିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିଛି ଅଶୁଭତ୍ୱ ଦୂର କରିବା ପାଇଁ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗୋଟେ ଛୋଟିଆ ଟିପ୍ସ କହୁଛି। ଆପଣ ଆଜି କିଛି ରାଶି ନେଇ ବୋହି ଯାଉଥିବା ନଦୀରେ ଭସାନ୍ତୁ। ଦେଖିବେ ଆପଣଙ୍କ ଦିନଟି ନିଶ୍ଚିନ୍ତ ମଙ୍ଗଳମୟ ହେବ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୁଣ୍ୟ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସମସ୍ତଙ୍କର ଆଜି ଦିନଟି ମଙ୍ଗଳମୟ ହେଉ। ଆଜି ସମସ୍ତେ ଆନନ୍ଦରେ ରୁହନ୍ତୁ। ମା ମଙ୍ଗଳା ଶନିଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।